ଦିନକୁ ଦିନ ପ୍ରେମ ପ୍ରତାରଣା ମାମଲା ବଢ଼ି ଚାଲିଥିବା ବେଳେ ବିବାହର ପ୍ରଲୋଭନ ପରେ ଶାରୀରିକ ସମ୍ପର୍କ ଆଉ ତାପରେ ପ୍ରତ୍ୟାଖ୍ୟାନ ପରି ଏକ ଘଟଣା ଏବେ ସବୁଆଡ଼େ ଶୁଣିବାକୁ ମିଳୁଛି। ପ୍ରେମିକାକୁ ଏଭଳି ପ୍ରଲୋଭିତ କରି ନିଜର କାମନାକୁ ଚରିତାର୍ଥ କରିବାକୁ ଭୁଲୁନାହାନ୍ତି। ନିଜର ଲାଳସା ମେଣ୍ଟିବା ପରେ ପ୍ରେମିକାକୁ ଧୋକା ଦେଇ ଅନ୍ୟତ୍ର ବିବାହ କରୁଛନ୍ତି, ନଚେତ୍ ହତ୍ୟା ଭଳି ଘୃଣ୍ୟ କାମ ମଧ୍ୟ କରିବାକୁ ପଛାଉନାହାନ୍ତି। ଏଭଳି ଏକ ବଳାତ୍କାର ପରେ ପ୍ରତାରଣା ଦେଇ ପ୍ରେମିକ ଫେରାର ହୋଇଯିବା ଘଟଣା ଓ ଉକ୍ତ ଫେରାର ପ୍ରେମିକ ବିବାହ ବେଦୀରୁ ବରଗଡ଼ ଜିଲ୍ଲା ଭଟଲି ପୋଲିସ ଉଠାଇ ଆଣି ଗିରଫ କରିବା ଘଟଣା ଭଟଲି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗିରଫ ପ୍ରତାରକ ପ୍ରେମିକ ହେଲେ ଭଟଲି ବ୍ଲକ କେଲେଣ୍ଡାପାଲି ପଞ୍ଚାୟତ ଅନ୍ତର୍ଗତ ଜଗତିପାଲି ଗ୍ରାମର ପ୍ରମୋଦ ବରିହାଙ୍କ ପୁତ୍ର ଭାସ୍କର ବରିହା, ବୟସ 28, ଓରଫ କାଲିଆ। ତେବେ ସୋମବାର ଦିନ ଭଟଲି ପୋଲିସ ଅଭିଯୁକ୍ତ ପ୍ରତାରକଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଭାସ୍କର ବରିହା ଓରଫ କାଲିଆ 2017 ମସିହାରେ ଗ୍ରାମର ଜୈନିକା ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପ୍ରେମିକ ପ୍ରବର ତାଙ୍କ ସହିତ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ପରେ ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ପ୍ରେମିକା ଗର୍ଭବତୀ, ସେତେବେଳେ ତାଙ୍କୁ ମିଛ ବାହାନା କରି ଫେରାର ହୋଇଯାଇଥିଲେ। ପରେ ସେ ତାମିଲନାଡୁ ଯାଇଥିବା ଖବର ପାଇବା ସହିତ ପ୍ରେମିକା ଜଣକ କୌଣସି ଉପାୟ ନ ପାଇ ଭଟଲି ପୋଲିସର ଆଶ୍ରୟ ନେଇଥିଲେ। ଭଟଲି ପୋଲିସ ଏନେଇ ଭଟଲି ଥାନାରେ ଏକ ମାମଲା କ୍ରମେ ଦଫା 376, 313, 511, 294, 506 ଆଇପିସି, 4 ଏବଂ 6 ପୋକ୍ସୋ ଆକ୍ଟରେ ରୁଜୁ କରିଥିଲେ। ପରେ ପୋଲିସ ଅଭିଯୁକ୍ତ ଭାସ୍କରଙ୍କୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ଖୋଜାଖୋଜି କରି ବିଫଳ ହୋଇଥିବା ବେଳେ ଆଜିର ଗିରଫଦାରୀ ଭଟଲି ପୋଲିସକୁ ସଫଳତା ଦେଇପାରିଛି। ଏପରିକି ଭଟଲି ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦୁଇ ଦୁଇ ଥର ତାମିଲନାଡୁକୁ ଯାଇ ଖାଲି ହାତରେ ଫେରିଥିବା ଆଇଆଇସି ରଞ୍ଜିତ ନାୟକ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି, ଅଭିଯୁକ୍ତ ପ୍ରେମିକ ଭାସ୍କର ବରିହା ଗତ ମାସ ହେବ ତାମିଲନାଡୁରୁ ଆସି ବିଭିନ୍ନ ଗାଁରେ ଲୁଚି ରହୁଥିବା ବେଳେ ସୋମବାର ନିଜ ମାମୁଁଘର ଭଟଲି ଥାନା ନାରଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ଝାରମୁଣ୍ଡା ଗ୍ରାମରେ ରହି ଲୁକ୍କାୟିତ ଭାବରେ ଛତିଶଗଡ଼ ରାଜ୍ୟ ଅନ୍ତର୍ଗତ ଲେନ୍ଧା ଗ୍ରାମର ତନୟା ବରିହାଙ୍କୁ ଆଜି ବିବାହ କରିବାକୁ ବାହାରିଥିଲା। ମାତ୍ର ପୂର୍ବରୁ ଘଟଣା ପ୍ରତି ସଜାଗ ଥିବା ଭଟଲି ପୋଲିସ କୌଣସି ବିଶ୍ୱସ୍ତ ସୂତ୍ରରୁ ବିବାହ ସମ୍ପର୍କରେ ଖବର ପାଇ ଝାରମୁଣ୍ଡା ଗାଁକୁ ସଦଳବଳେ ଯାଇ ଫିଲ୍ମ ଷ୍ଟାଇଲରେ କାବୁ କରି ଥାନାକୁ ଉଠାଇ ଆଣିଥିଲେ ଓ ପରେ କୋର୍ଟ ଚାଲାଣ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।